ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବି କଟଲେଟ୍ ବନେଇବା। ୟାକୁ ବନେଇବା ବହୁତ ସହଜ, ଏଥିରେ ବେଶୀ ଜିନିଷ ୟୁଜ୍ ହୁଏନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ବନ୍ଧାକୋବି କଟଲେଟ୍ ବନେଇବା। ତା ପାଇଁ ଏଇଠି ବନ୍ଧାକୋବିକି ଦେଖନ୍ତୁ, ମୁଁ ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। ଏଇଭଳିଆ କାଟି ନେବେ। ଏଇଥିରେ ମୁଁ ଚାମଚ ଲୁଣ ଦେଇ 5-10 ମିନିଟ୍ ପାଇଁ ରଖିନେବି। ତାର ଜଳୀୟ ଅଂଶଟା ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇକି ରଖିନେବା। ଏବେ ଆସନ୍ତୁ ମସଲା ରେଡ଼ି କରିନେବା। ସେଇଥିପାଇଁ ମୁଁ ଏଠି ହେମଦସ୍ତା ରଖିନେଇଛି। ଏଇଠି 5-6 ଖଣ୍ଡ କଞ୍ଚା ଲଙ୍କା, ଏଇଠି ରସୁଣ, ଅଦା ଏଠି ଭଲ ଭାବରେ ଛେଞ୍ଚି ନେବା। ଏଠି ପୁରା ପ୍ଲେନ୍ କରିବାନି, ଟିକେ ଖଦଡ଼ିଆ ଖଦଡ଼ିଆ ରଖିବା, କାହିଁକିନା ମସଲା ମିଶିବା ଦରକାର। ଦେଖନ୍ତୁ, ଏଇଠି ମସଲା ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଲୁଣ ଦେଇ ରଖିଥିବା ବନ୍ଧାକୋବିକୁ ଚିପୁଡ଼ି ନେବା, ତାର ଜଳୀୟ ଅଂଶଟା ବାହାରିଯିବ। ଦେଖନ୍ତୁ, ସବୁ ଯାକକୁ ମୁଁ ନେଇଯାଇଛି, ଏତିକି ପାଣି ବାହାରିଲାଣି। ଏବେ ଆସନ୍ତୁ ଗୋଡ଼େଇବା। ଏଠି କଟା ହେଇଥିବା ପିଆଜ ଦେଇଦେବା, ଏଇଠି କଟା ହେଇଥିବା ଧନିଆ ପତ୍ର ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଧନିଆ ଗୁଣ୍ଡ ଦେଇଦେବା। ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ସବୁବେଳେ ଦେଖିକି ଦେବେ। ଏବେ ମସଲା ଦେଇଦେବା, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇଦେବା। ଏବେ ଦେଖନ୍ତୁ, ଏଇଠି ମୁଁ ମଇଦା ନେଇଛି 3 ଚାମଚ, ଏଇଠି କର୍ଣ୍ଣଫ୍ଲାୱାର ନେଉଛି 6 ଚାମଚ। ମନେ ରଖିବେ, ଯେତିକି ଆପଣ କର୍ଣ୍ଣଫ୍ଲାୱାର ଦେବେ ତାର ଅଧା ମଇଦା ଦେବେ। ତାପରେ ଭଲ ଭାବରେ ମିଶେଇକି ଗୋଡ଼େଇ ନେବା। ଦେଖନ୍ତୁ, ଏଇଠି ହେଲାନି, ମୁଁ ଆଉ ଚାମଚେ ଚାମଚେ ଦେଇ ନେଇଛି। ଏବେ କଲର୍ ପାଇଁ ଟିକେ ଫୁଡ଼୍ସ କଲର୍ ଦେଇଦେବା, ମାର୍କେଟ ଭଳିଆ ଦେଖାଯିବା ପାଇଁ। ଦେଖନ୍ତୁ, ଏଇ ଭାବରେ ଗୋଡ଼େଇ ନେବେ। ଏବେ ଗୋଟେ କରେଇ ବସେଇଦେବା, ସେଥିରେ ତେଲ ଦେଖନ୍ତୁ ଗରମ ହେଇଯାଇଛି। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ପକେଇକି ଦେଖିନେବା ହେଉଛି କି ନାହିଁ। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି, ଆମେ ପକେଇ ନେବା। ଏଇଭଳିଆ ସବୁ ଯାକ ଛାଙ୍କି ନେବା କଟଲେଟକୁ। ଆପଣମାନେ ତ ମାର୍କେଟରୁ କିଣି ଆଣିକି ଖାଉଥିବେ, କିନ୍ତୁ ଘରେ ଥରେ ମୋ ପ୍ରୋସେସରେ ନିହାତି ବନାନ୍ତୁ। ଦେଖନ୍ତୁ, ଆମ କଟଲେଟ୍ ଏବେ ସିଝିଗଲାଣି, ଆମେ କାଢ଼ି ନେବା। ପୁଣି ଆଉ ଥରେ ପକେଇ ନେବା ଏଇ ପ୍ରୋସେସରେ। ଦେଖନ୍ତୁ, ଆମ ଛଣା ଏବେ ସରିଯାଇଛି, ରେଡ଼ି ହେଇଗଲାଣି ଆମ ବନ୍ଧାକୋବି କଟଲେଟ୍। ଦେଖନ୍ତୁ, ଆମ କଟଲେଟ୍ ଏତେ ଭଲ ଦେଖାଯାଉଛି। ଦେଖିବାକୁ ଯେମିତି ଟେଷ୍ଟ ବି ସେମିତି ଥିଲା। ଆପଣ ନିହାତି ଥରେ କରିବେ ଆଉ ଖାଇବେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ କେମିତି ଲାଗିଲାଣି। ଦେଖନ୍ତୁ, ପୁରା ମାର୍କେଟ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଏଇଠି ବନ୍ଧାକୋବି କେତେ ନରମ ହେଇଛି, ବନ୍ଧାକୋବି କଟଲେଟ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।